ଆଜି ଆଷାଢ଼ କୃଷ୍ଣ ତୃତୀୟା ତିଥି ତଥା ଅନବସରର ଚତୁର୍ଥ ଦିନରେ ଶ୍ରୀବିଗ୍ରହଙ୍କ ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ସେବାୟତ। ଗତକାଲିଠାରୁ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ହୋଇଥିବା ବେଳେ ଆସନ୍ତାକାଲି ଅନୁଷ୍ଠିତ ହେବ ଶ୍ରୀଅଙ୍ଗ ଫିଟା ନୀତି। ସ୍ନାନ ଯାତ୍ରାରେ ସ୍ନାନ ପରେ ଶ୍ରୀବିଗ୍ରହଙ୍କ ଇଏ ହେଉଛି ଗୁପ୍ତ ନୀତି। ଅଣସର ତାଟି ଭିତରେ ଅନ୍ଧାରରେ ଏକମାତ୍ର ଦୀପ ଜାଳି ଚାଲିଛି ଶ୍ରୀବିଗ୍ରହଙ୍କର ଉପଚାର।
ଆଜି ମହାପ୍ରଭୁଙ୍କ ଅଣସର ଚତୁର୍ଥ ଦିବସ। ମହାପ୍ରଭୁଙ୍କର କାଲି ଓଦା ବସ୍ତ୍ର ଖୋଲା ହେଇଛି, ଯେଉଁଟା 108 ଗରା ପାଣିରେ ମହାପ୍ରଭୁ ଗାଧେଇଥିଲେ ସ୍ନାନବେଦୀରେ। ସେ ଓଦା ବସ୍ତ୍ର ପିନ୍ଧିକି ମହାପ୍ରଭୁ ଥିଲେ ଅଣସର। ଅଣସର ତୃତୀୟ ଦିବସରେ ମହାପ୍ରଭୁଙ୍କର ଓଦା ବସ୍ତ୍ର କଢ଼ାଯାଇଛି। ଆଜି ମହାପ୍ରଭୁଙ୍କର ଚତୁର୍ଥ ଦିବସ ଅଣସରର। ଆଜି ମହାପ୍ରଭୁଙ୍କୁ ଟିକେ ଘଷା ମୋଡ଼ା କରାଯିବ, ତାପରେ କାଲି ଶ୍ରୀରଙ୍ଗ ପିଠା ନୀତି।
ଆଜି ମହାପ୍ରଭୁଙ୍କର ତୃତୀୟା ତିଥିରେ ଚତୁର୍ଥ ଦିନ ଅନବସର। ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ଦିନ 108 କଳସ ଜଳର ସ୍ନାନ କରିବା ପରେ ମହାପ୍ରଭୁଙ୍କର ଶରୀର ଅସୁସ୍ଥ ହୋଇଥାଏ, ଯାହାକି ଅନବସର ଗୃହରେ ମହାପ୍ରଭୁ 15 ଦିନ ବିରାଜମାନ କରିଥାନ୍ତି। ଏହି 15 ଦିନରେ ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କର ଗୁପ୍ତ ସେବା କରିଥାନ୍ତି। ବର୍ଷ ତମାମ ମହାପ୍ରଭୁ ରତ୍ନ ସିଂହାସନରେ ଦର୍ଶନ ଦେଇଥାନ୍ତି, କିନ୍ତୁ ଏହି 15 ଦିନ ମହାପ୍ରଭୁଙ୍କର ଦର୍ଶନରୁ ସମସ୍ତେ ବଞ୍ଚିତ ଥାନ୍ତି। ଯେପରି ଭାବରେ ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତିକାନ୍ତି ଚାଲିଥାଏ, ସେପରି ଭାବରେ ମହାପ୍ରଭୁଙ୍କ ଓଷ ଲାଗି, ଚକା ବିଜୟ, ଘଣା ଲାଗି, ଏପରି ବିଭିନ୍ନ 15 ଦିନରେ ମହାପ୍ରଭୁଙ୍କର 15 ପ୍ରକାରର ସେବା କରାଯାଇଥାଏ, ଯାହାକି ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରାଯାଇ ଆଉ ଆଗାମୀ 14 ତାରିଖ ଦିନ ମହାପ୍ରଭୁଙ୍କର ସମସ୍ତ ଭକ୍ତମାନେ ପୁନଶ୍ଚ ନବଯୌବନ ଦର୍ଶନରେ ମହାପ୍ରଭୁଙ୍କ ଦର୍ଶନ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।